ସୁଖ ମାନେ ସୁଖ ଜୀବନ, ମଣିଷ ତ ପିଲାଦିନୁ ସୁଖ ଖୋଜେ, ଖୋଜି ଖୋଜି ତା ଜୀବନ ସରିଯାଏ।
ମା ମାଟି ହେଲେ ବାପା ଆକାଶ। କେତେ କବିତା, କେତେ ଗପରେ ସେଇ ଗୋଟିଏ କଥା। କୋଉଠି ବାପା ଲିମ୍ବ ଗଛ ତ ବୋଉ ଲେମ୍ବୁ ଗଛ ଭଳି ହିତକର ବୋଲି କୁହନ୍ତି ଗାଳ୍ପିକମାନେ। ହେଲେ କିଛି ବାପାମାନଙ୍କ ଭାଗ୍ୟ ଭଲ ନଥାଏ।
ମୋ ସ୍ତ୍ରୀ ଚାଲିଗଲା ପରେ ମୁଁ ଡିପେଣ୍ଡ କଲି ବୋହୂ ଉପରେ। ମୁଁ ବଞ୍ଚିକି ରହେ, ସେ ଚାହିଁଲାନି ବୋହୂ। ଆଉ ତାର ଏଇଟା ଦାୟିତ୍ୱ ହେଉଛି ପୁଅର। ପୁଅ କୌଣସି ଷ୍ଟେପ୍ ନେଇପାରିଲାନି। ବହୁତ କଷ୍ଟ ପାଇଲି, ବହୁତ ହୀନସ୍ତା ହେଲି, ବହୁତ ଅପମାନ ପାଇଲି, ବିଭିନ୍ନ ପ୍ରକାର ଅପମାନ ପାଇଲି। ସେମାନେ ଚାହିଁ ସେ ଚାହିଁଲା ଯେ ମୁଁ ମୋର ପୁଅ, ଝିଅ, ସ୍ୱାମୀ ଏତିକି ନେଇକି ଆମେ ସଂସାର କରିବୁ। ସଂସାର କରି ସେ ଖୁସି ଅଛନ୍ତି।
ଏମାନଙ୍କୁ ନିମ୍ବ ପରି ମହାହିତକର ଦ୍ରୁମ ଭାବେ ନୁହେଁ, ବରଂ ପିତା ଗଛଟା ଏପରି ଅଳୁଆ ଭାବନ୍ତି ପୁଅମାନେ, ଠିକ୍ ଯେମିତି ଆନନ୍ଦ।
ପାଠ ପଢ଼ିଲା ମାନେ ସାଂଘାତିକ ଭାବରେ କଷ୍ଟ କରି ତାକୁ ପାଠ ପଢ଼େଇଛି, ବହୁତ କଷ୍ଟ କରିକି ପାଠ ପଢ଼େଇଛି। ଆମର ଗୋଟେ ରାତି ଡ୍ୟୁଟି ଥିବାର ଥିଲା, ଗୋଟେ ଡ୍ୟୁଟି ଥାଏ, ରାତିରେ ଡ୍ୟୁଟି କରେ। ପୁଅଙ୍କ ପାଖରେ ଖୁସି ଆଶା କରାଯାଏ, ସେଇଟା ହେଉଛି ଜୀବନ। ଏଇଟା ଜୀବନ ନୁହେଁ, ସେଇଟା ହେଉଛି ପ୍ରକୃତ ଜୀବନ। ସେଇଟା ହେଇପାରିଲାନି।
ଆନନ୍ଦ ମହାନ୍ତି ଭୁବନେଶ୍ୱର ଜରାଶ୍ରମର ଜଣେ ହସଖୁସିଆ ମଣିଷ। ଘର ଦ୍ୱାର, ପୁଅ ବୋହୂ, ନାତି ନାତୁଣୀ ସବୁ ଅଛନ୍ତି ତାଙ୍କର। ହେଲେ ସିଏ ସମସ୍ତଙ୍କ ପାଇଁ ଆଜି ଅଲୋଡ଼ା, ଅଖୋଜା।
ବହୁ ଚେଷ୍ଟା କଲି। 2005ରେ ମୋ ସ୍ତ୍ରୀ ମରିଗଲା। 2005 ପରେ ପରେ ମୋ ପୁଅ ପାଖକୁ ପଳେଇଲି। 2016 ପର୍ଯ୍ୟନ୍ତ ମୁଁ ରହିଲି। ଶେଷରେ ମୋ ଘରେ ସମସ୍ତେ ଥିଲେ, ମୁଁ ଯେଉଁ ଘରଟା କିଣିଥିଲି ସେ ଘର ଛାଡ଼ିକି ସେ ଭଡ଼ା ଘରେ ରହିବାକୁ ଗଲେ। ମୁଁ ତାଙ୍କ ସାଥିରେ ପଳେଇଲି। ଠାକୁର କିଛି ମାଗେ ନା, ଠାକୁର କିଛି ମାଗେ ନା, ନା କିଛି ମାଗେ ନା। ପ୍ରଭୁ ତୁମର ଇଚ୍ଛା, ଏହା ମୋର ପ୍ରାର୍ଥନା।
କେହି ତାଙ୍କୁ ଖୋଜନ୍ତିନି କି କାହାକୁ ସିଏ, କିନ୍ତୁ ସମସ୍ତେ ମନେ ପଡ଼ନ୍ତି, ଖାସ୍ କରି ନାତି ନାତୁଣୀ ଦିଟା। ବୋହୂ ପରତେ ଗଲାନି। ମୁଁ ବି ତାଙ୍କ ଖୁସି ପାଇଁ ଘର ଛାଡ଼ିଲି। ଏବେ ସେମାନେ ଖୁସ୍ ଆଉ ମୁଁ ବି ଖୁସ୍। ଏତିକି କହି ଆନନ୍ଦ ଭିନ୍ନ ଅନ୍ଦାଜରେ ହସିଦେଲେ। ଜଗନ୍ନାଥଙ୍କ ଫଟୋଟିକୁ ଚାହିଁ କ'ଣ ଗୋଟେ କହିଦେଲେ। ଆମେ କିନ୍ତୁ ବୁଝିଗଲୁ, ସତରେ ବାପାମାନେ କାନ୍ଦନ୍ତିନି। ହଁ ନା? Bureau report, ଓଟିଭି।